କଳିଙ୍ଗନଗର ସ୍ଥିତ ଭିସା କାରଖାନାରେ କାର୍ଯ୍ୟ କରୁଥିବା କର୍ମଚାରୀ ଓ ଶ୍ରମିକମାନଙ୍କ ସ୍ୱାର୍ଥ ପାଇଁ ଆଜି ଏକ 17 ଜଣିଆ ଟିମ୍ ଯାଜପୁର ଜିଲ୍ଲାପାଳଙ୍କୁ ଭେଟ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ଥାନାକୁ ସମ୍ପୃକ୍ତ ପତ୍ରର ଏକ ନକଲ ଦେଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, କଳିଙ୍ଗନଗରରେ କିଛି ଦୁଷ୍ଟ ପ୍ରକୃତିର ଲୋକମାନଙ୍କୁ ଧରି ଭିସା କାରଖାନା ନାମକୁ ନେଇ ଅପପ୍ରଚାର କରୁଥିବା ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ସଂଘର କାର୍ଯ୍ୟକର୍ତ୍ତା। ଯେଉଁ ବ୍ୟକ୍ତିବିଶେଷଙ୍କ ନାମରେ ବହୁତ ମାମଲା ସ୍ଥାନୀୟ ପ୍ରଶାସନ ପାଖରେ ରହିଛି, କିନ୍ତୁ ପ୍ରଶାସନ ତାକୁ ଅଣଦେଖା କରୁଥିବା ଅଭିଯୋଗ ମଧ୍ୟ କରିଛନ୍ତି। ସଂଘର କାର୍ଯ୍ୟକର୍ତ୍ତା କହିବା ମୁତାବକ, କାରଖାନାରେ ପଲ୍ୟୁସନର ସମସ୍ତ ବିଷୟକୁ ଅନୁଧ୍ୟାନ କରିବା ପାଇଁ ଅନଲାଇନ୍ ବ୍ୟବସ୍ଥା କରାଯାଇ ରାଜ୍ୟ ଓ କେନ୍ଦ୍ର ସରକାର ପଲ୍ୟୁସନ ବିଭାଗ ସହିତ ସଂଯୋଗ ହେଇଛି ସମସ୍ତ ଯନ୍ତ୍ରପାତି, ଯାହାକି ସେମାନେ ସେଠାରେ ରହି କାରଖାନାର ସମସ୍ତ କାର୍ଯ୍ୟର ତଦାରଖ କରିପାରିବେ। କିନ୍ତୁ କିଛି ଅଣଚାଷୀଙ୍କୁ ଧରି କିଛି ମନ୍ଦ ଉଦ୍ଦେଶ୍ୟ ରଖି କାରଖାନାକୁ ବଦନାମ କରି ନିଜର ଫାଇଦା ଉଠାଇବା ପାଇଁ ଚେଷ୍ଟା ଚଳାଇଛନ୍ତି କୁଚକ୍ରୀ ତଥା ଯଖପୁରା ଗ୍ରାମର ଜନୈକ ଯୁବକ, ଯିଏକି ପୂର୍ବରୁ କାରଖାନାରେ ଶ୍ରମିକ ସଂଘରେ କାର୍ଯ୍ୟ କରିବା ସହିତ ତାଙ୍କୁ ସାହାଯ୍ୟ କରୁଥିବା ବ୍ୟକ୍ତି ମଧ୍ୟ ଠିକାଦାରୀ କାର୍ଯ୍ୟ କରି ସରକାରଙ୍କ କର ନ ଦେବା ଫଳରେ ତାଙ୍କୁ କଳା ତାଲିକାଭୁକ୍ତ କରାଯାଇଛି। ଆଉ କିଛି ଲୋକ ନିଜର ସ୍ୱାର୍ଥ ପାଇଁ ଏପରି କରିବା ଦେଖିବାକୁ ମିଳିଛି। ମୁଖ୍ୟ ଲକ୍ଷ୍ୟ ହେଉଛି ଯେ କାରଖାନାରୁ କିଛି ନିଜସ୍ୱ ଫାଇଦା ପାଇଁ 4ରୁ 5 ଜଣଙ୍କୁ ଧରି ସେମାନଙ୍କୁ ଲୋଭ ଦେଖାଇ ଏପରି କରୁଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ଶ୍ରମିକ ସଂଘର କାର୍ଯ୍ୟକର୍ତ୍ତା। ତେଣୁ ଏହିସବୁ ବିଷୟରେ ଆହୁରି ମଧ୍ୟ କହିଛନ୍ତି ଯେ ଭିସା କାରଖାନାକୁ ଟାର୍ଗେଟ କରିବା ହେଉଛି ଏକ ମାଧ୍ୟମ। ଏହାଫଳରେ ଅନ୍ୟ କାରଖାନାରେ ନିଜ ନିଜ ଦବଦବା ଜାହିର କରି ନିଜର ଫାଇଦା ଉଠାଇବା ପାଇଁ ବାଟ ଫିଟାଇବା ପାଇଁ ଏହା ହେଉଛି ଏକ ମାଧ୍ୟମ। ତେଣୁ ଆଗକୁ ଯଦି ଏହିପରି ଜାରି ରୁହେ, ତେବେ ରାଜରାସ୍ତାରେ ଆନ୍ଦୋଳନ କରିବା ପାଇଁ ପଛଘୁଞ୍ଚା ଦେବେ ନାହିଁ ବୋଲି ସଂଘର କାର୍ଯ୍ୟକର୍ତ୍ତା ନିଜର ପ୍ରତିକ୍ରିୟାରେ ଜଣାଇଛନ୍ତି।
ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଏକ ଦାବିପତ୍ର ଦେବା ପାଇଁ ଯାଇଥିଲୁ ଯେ କଳିଙ୍ଗନଗରରେ ଗଢ଼ି ଉଠିଥିବା କଳକାରଖାନାମାନ, ବିଜୁବାବୁଙ୍କର ସ୍ୱପ୍ନର କଳିଙ୍ଗନଗରରେ ଯେଉଁ ପ୍ରଦୂଷଣ ମାଫିଆମାନେ କାରଖାନାମାନଙ୍କୁ ଯେଉଁ ଧମକ ଦେଉଛନ୍ତି, କାରଖାନା ବିରୁଦ୍ଧରେ ବିଷୋଦଗାର ଲେଖି ନିଜେ ନିଜେ ମନ ଇଚ୍ଛା ଏକ ସମିତି କରି ସଂଗଠନ କରି ତା'ର ସଭାପତି ସମ୍ପାଦକ ବୋଲାଉଥିବା ସେ ଯେଉଁ ରାଜରାସ୍ତାକୁ ଆସିକି କହୁଛନ୍ତି ଯେ ପ୍ଲାଣ୍ଟ ପ୍ରଦୂଷଣ କରୁଛି, ପ୍ଲାଣ୍ଟ ନହେଲେ ଏଠିକାର ଜୀବନ ଜୀବିକା ନିର୍ବାହ କରିବା କଷ୍ଟସାଧ୍ୟ ହୋଇଯିବ। ଏଠି ବିଶା ଷ୍ଟିଲ୍ କାରଖାନାରେ 3000ରୁ ଉର୍ଦ୍ଧ୍ୱ କର୍ମଚାରୀ ଓ ଠିକା ଶ୍ରମିକମାନେ କାର୍ଯ୍ୟ କରୁଛନ୍ତି। ଯଦି କାରଖାନା ବନ୍ଦ ହୋଇଯାଏ ତ ଆମେମାନେ ରାଜରାସ୍ତାକୁ ଚାଲି ଆସିବୁ। ଆମେ ଜିଲ୍ଲାପାଳଙ୍କୁ ଏହି ନିବେଦନ କରିବା ପାଇଁ ଆସିଥିଲୁ ଯେ ପ୍ରକୃତ ତଦନ୍ତ କରାଯାଉ, ଅପରାଧୀମାନେ ଯାହା ନାଁରେ ଅପରାଧିକ ମାମଲା ଅଛି ସେମାନଙ୍କୁ ଆରେଷ୍ଟ କରାଯାଉ। ଯେ ପାଣି ଛାଡ଼ିଦେଲେ କାଳେ ଗଣ୍ଡା ନାଳରେ ଯାଇ ମିଶି ଯାଇକି ନଦୀ ଖରାପ ହେଉଛି, ତ ଲୋକମାନେ ଆଗାମୀ ଭବିଷ୍ୟତରେ ବା ପଛରୁ ଦେଖିବାକୁ ଗଲେ ସେମାନେ ଏକ ଦରଖାସ୍ତ ଦେଇ ଜିଲ୍ଲାପାଳ ମହୋଦୟଙ୍କୁ ଦରଖାସ୍ତ ଦେଇ ଚାଷୀମାନେ ପାଣି ନେବା ପାଇଁ ପ୍ଲାଣ୍ଟକୁ ରିକ୍ୱେଷ୍ଟ କରିଛନ୍ତି ଓ ଆମମାନଙ୍କ ମାଧ୍ୟମରେ ବି କହିଛନ୍ତି ଜଳ ଛାଡ଼ିବା ପାଇଁ। କିନ୍ତୁ ଏମାନେ ଏକ କମ୍ପାନୀମାନଙ୍କୁ ଧମକାଇ ସେମାନଙ୍କ ଠାରୁ ଆର୍ଥିକ ଲୁଟ୍ କରିବା ପାଇଁ ଓ ଅର୍ଥନୈତିକ ଅବରୋଧ କରିବା ପାଇଁ ଏପରି କୁଷଡ଼ଯନ୍ତ୍ର କରିଛନ୍ତି। ଏ କୁଷଡ଼ଯନ୍ତ୍ରକୁ ବରଦାସ୍ତ କରାଯିବ ନାହିଁ। ଆଗାମୀ ଦିନରେ ଏ ଘଟଣାର ଯଦି ପୁନରାବୃତ୍ତି ହୁଏ ତ ଆଗାମୀ ଦିନରେ ଆମେମାନେ ରାଜରାସ୍ତାକୁ ଓହ୍ଲାଇବୁ ଓ ସରକାରୀ କଳକୁ ଅଚଳ କରିବାକୁ ବାଧ୍ୟ ହେବୁ।
ଆମେ ଆଜ୍ଞା ଏହାର ଦୃଢ଼ ତଦନ୍ତ ଚାହୁଁଛୁ ଯେ ଏଠି ଭିସା ଷ୍ଟିଲ୍ କୌଣସି ପ୍ରକାର ପ୍ରଦୂଷଣ ଜନିତ ସେଭଳି କୌଣସି ପ୍ରକାର ଇଏ କରୁନାହିଁ, ପରିବେଶ ପ୍ରଦୂଷଣ କରୁନାହିଁ, କିନ୍ତୁ ଇଏ ବାରମ୍ବାର ତା ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଆଣୁଛନ୍ତି।
ସୁକିନ୍ଦା ଦାନଗଦିରୁ ପଦ୍ମନାଭ ପହିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।